ମୋର ମନେ ପଡେ, ସୁନୀଲ ଯେତେବେଳେ କୁନି ପିଲା ଥିଲେ, ସେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସିଏ ମଧ୍ୟ ନୂଆ ନୂଆ ଶିଖୁଥିଲେ। ସୁନୀଲ, ତମେ ଏବେ ପୁରାପୁରି ଶିଖିଗଲଣି?
ଆଜ୍ଞା, ଆମେ ଏଇନେ ଅଧିକରୁ ଅଧିକ ଶିଖିଗଲୁଣି। ଅଧା କଣ ହଉଛ, ପଟା ହଉଛ, ସିଂହ ବିରାଳ, ତାପରେ ଗଜ ବିରାଳ ଯୋଉ ପଟଭୁଜରେ ଅଙ୍କନ ହଉଛି, ନର ବିରାଳ, ତାପରେ ନାଟଗୋଡ଼ ଯୋଉ ସିଂହାସନ କାମ ହେରିକା ହଉଛି, ଆମେ ମାନେ ଅଧା ଅଧି କାମ ଆମେ ଶିଖିଗଲୁଣି। ଆହୁରି ଭବିଷ୍ୟତକୁ ଆହୁରି ଶିଖିବାର ଅଛି, କିଛି ଉନ୍ନତ ଧରଣ କରିବା।
କୁନି ଛୁଆ ଯେତେବେଳେ ଥିଲ ସେତେବେଳେ ଆସୁଥିଲ ତମେ, ଏବଂ ଏବେ ତମ ତଳ ପିଢି ପିଲାମାନେ ସବୁ ଆସୁଛନ୍ତି।
ଆଜ୍ଞା, ଆମେ ଯେତେବେଳେ ପିଲାବେଳେ 6 ବର୍ଷ 7 ବର୍ଷରୁ ଆସିକି ଆମେ ଏଠି ବାବାଙ୍କ ସହ ଜେଜେଙ୍କ ସହ ସବୁ କାମ କରୁଛୁ। ସିଏ ଆମକୁ ବତାନ୍ତି ଯେ ଏମିତି ଗାଡ଼ି ଗାଡ଼ି ଏମିତି କାମ ହୁଏ। ଏଇନେ ଛୋଟ ପିଲା ଗୁଡ଼ା ଯେତେବେଳେ ଆସୁଛନ୍ତି ଆମକୁ ପଚାରୁଛନ୍ତି ଯେ କଣ କରିବୁ କଣ ନାହିଁ, ଆମେ ବି ତାଙ୍କୁ ଏଇନେ ବତଉଛୁ। ଆମେ ସେଇ କଥା ଗୁଡ଼ା ପୁରୁଣା କଥା ସଦାବେଳେ ମନେ ପଡୁଛି। ଆଜ୍ଞା।
କୋଉଠୁ ଶିକ୍ଷା ଆରମ୍ଭ କରିଥିଲ?
ଆଗ ଅଙ୍କନରୁ ଆମକୁ ଖଡ଼ିଗାରରେ କେମିତି ମାନେ ନିହାଣ ଚଲିଆଯାଏ, କେମିତି ଖୋଳାଯାଏ, ଗଡ଼ିଆ ଗଡ଼ି କରି କେମିତି ଗହଣାଟେ ପଡେ, କୋଉ ମୁହୂର୍ତ୍ତରେ ପଡେ ଯେ ଏତିକି ଫିନିସିଂ ଆଇଲା ପରେ କାମଟା ତାପରେ ଯାଇ ଗହଣା ପଡେ, ଏଇସବୁ ବିଦ୍ୟା ଆମକୁ ଯେତେବେଳେ ଶିକ୍ଷା ଯାଇଥିଲା ସେଇ ସବୁ କଥା ଗୁଡାକ ମନେ ପଡିଯାଉଛି। ଏବେ ପିଲା ଗୁଡାକ କେମିତି କଣ ତାଙ୍କୁ ବତେଇବା।
ପୁରାପୁରି ସିଂହ ବିରାଳଠୁ ଆରମ୍ଭ କରି।
ଆଜ୍ଞା, ସିଂହ ବିରାଳ ଯୋଉ ଆମର ପଟା ହଉଛ, ଯୋଉ ରହିଲା ପର୍ଭା କାମ, ଯୋଉ ସିଂହାସନ କାମ, ସେଇ ପୌରାଣିକ କାମ ଯୋଉଗୁଡା ସିଂହ ବିରାଳ କଣ ମାନଙ୍କର ବିରାଜମାନ ରୁହନ୍ତି, ସେଇ ସବୁ ଦେଖିଲା ପରେ ଆମକୁ ସେଇ ପୁରୁଣା କଥା ହିଁ ମନେ ପଡିଯାଉଛି ପିଲା ଗୁଡାକୁ ଦେଖିଲେ। ଆଜ୍ଞା।
ପିଲାବେଳ କଥା ମନେ ପଡୁଛି। ସୂର୍ଯ୍ୟପ୍ରକାଶ, ତୁମେ କୋଉ କ୍ଲାସରେ ପାଠ ପଢୁଛ ଏବଂ କଣ କଣ ଶିଖିଗଲଣି?
ଜଗନ୍ନାଥ, ମୋ ନାଁ ସୂର୍ଯ୍ୟପ୍ରକାଶ ମହାପାତ୍ର, ମୁଁ ସପ୍ତମ ଶ୍ରେଣୀରେ ପଢୁଛି। ଏବେ କଣ ପୂଜା ଚାଲିଛି, ଆଜି ନହେଲେ କାଲି ସିଂହାସନ ଅନୁକୂଳ ହେବ, ତାପରେ ଚାରପର୍ଚା, ନାଟଗଡ଼, ତାପରେ କର୍ଭା, ପଟାଭୁଜ, ପଟାଭୁଜରେ ସିଂହ ବିରାଳ, ନର ବିରାଳ, ଗଜ ବିରାଳ ଖୋଦେଇ ହବ। ଆଉ କଣ ଭୁଜରେ ସିଂହ ବିରାଳ ଏବେ ଖୋଦେଇ ଚାଲିଛି, ଖୋଦେଇ ଚାଲିକି ଏବେ ସରିବା ପାଖାପାଖି ହେଲାଣି, ଗହଣା ପଡୁଛି, ପାଲିସ ହଉଛି।
ପାଠ ପଢିବାକୁ ଯାଉଛ ତ?
ଆଜ୍ଞା, ଏବେ ତ ଖରାଦିନ ଛୁଟି ଚାଲିଛି, ସେଥିପାଇଁ ସକାଳେ ଆସୁଛି ଏଠି କାମ କରୁଛି, ତା ସନ୍ଧ୍ୟାବେଳେ ଟ୍ୟୁସନ ଯାଉଛି।
ଏବଂ ଯୋଉ ବୟସରେ ମାନେ ସମସ୍ତେ ସବୁ ପିଲା ପାଠ ପଢିବାକୁ ଯାଉଛନ୍ତି, ତମେ ଆସିକିରି ମହାପ୍ରଭୁଙ୍କ କାମରେ ଲାଗିଛ, ରୂପ କାମରେ, ମନରେ କେତେ ଉତ୍ସାହ?
ବହୁତ ଉତ୍ସାହ କି ପାଠ ପଢା ସାଙ୍ଗରେ ପାଠ ପଢା ଚାଲିଛି, କାମ ସାଙ୍ଗରେ କାମ ଚାଲିଛି। ସକାଳେ ଉଠୁ ଉଠୁ ପାଠ ପଢି ଦଉଛି, ଆଉ ତା ଗାଧେଇ ପାଧେଇ ଏପଟୁ ପଳେଇ ଯାଉଛି, କାମ କରୁଛି, ତାପରେ ଦ୍ୱିପହରେ ବସିକି ପାଠ କରିକି ଟ୍ୟୁସନ ଯାଉଛି, ଟ୍ୟୁସନ ଆସିଲେ ବସିକି ପାଠ କରୁଛି।
ମନରେ କିଛି ଇଏ ଆସୁନି ତ, ମୁଁ ତ ପାଠ ପଢିବା କଥା, କାହିଁ ଏଠି ଆସିକିରି କାମ କରିବି?
ନାଇଁ, ପ୍ରଭୁଙ୍କ ସେବା କରିବାକୁ ଭଲ ଲାଗିବ ନା। ଆଜ୍ଞା।
କେତେ ଭକ୍ତି କେତେ ଭାବର ସହିତ କରୁଛ?
ପିଲାବେଳୁ ତ ଆସିକି ଟିକେ ଆଗ ଦେଖୁଥିଲି, ତାପରେ କାମ କରୁଥିଲି, ଏବେ ହଉଛି ବହୁତ ଭଲ ଲାଗୁଛି କାମ କରିବାକୁ ଟିକେ ଟିକେ। ଆଜ୍ଞା।
ଆଉ ପାଠ ହଉଛି ତ?
ଆଜ୍ଞା।
ଆରେ ଧନ, ତମେ କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି। ମୁଁ ଏଇଠି କାମ କରିବାକୁ ଯାଇଛି। ମୋ ନାଁ ହେଉଛି ଦିବ୍ୟାଂଶୁ କୁମାର ମହାପାତ୍ର। ମୁଁ ମୋ ବଡ଼ ବାବା ମୋ ବାବାଙ୍କ ସାଙ୍ଗରେ ଆଉଛି କାମ କରିବାକୁ, ଆଉ ମୁଁ କାମ ଶିଖୁଛି ଏଇଠି। ମୁଁ ପାଠ ପଢୁଛି, ପାଠ ମୋର ସବୁବେଳେ କରୁଛି, ଆଉ ସନ୍ଧ୍ୟା ବେଳକୁ ଟ୍ୟୁସନ ଯାଉଛି।
ଜବରଦସ୍ତ ଆଣୁନାହାନ୍ତି ତ? ନା ନାଇଁ, ତମେ ମନରେ ଖୁସି ମନରେ ଆଉଛ?
ମୁଁ ମନ ଖୁସି ଯାଉଛି।
କଣ କଣ ଆଜି ପର୍ଯ୍ୟନ୍ତ କଲଣି?
ସିଂହ ବିରାଳ, ପଟ କୋଣ ଭୁଜ କରୁଛି।
ସବୁ ଶିଖିଗଲଣି? ଶିଖୁଛ? ଯେତେବେଳେ ବଡ ହବ ସେତେବେଳେ ସବୁ ନିଜେ ନିଜେ କରିବ?
ଆଜ୍ଞା।
ସବୁ। ଆଉ ପାଠ ପଢିବାକୁ ଯାଉଛ ନା ବୋଉ କହୁଛନ୍ତି କାହିଁକି ସେଠିକି ଯାଉଛୁ, ଏଇଠି ରହ ପାଠ ପଢ?
ନାଇଁ, ମୁଁ ପାଠ ଯାଇକି ପଢୁଛି, ତାପରେ ଆସୁଛି ଏଇଠିକି, ଏଇଠି ଆସି କାମ କରୁଛି।
କେତେ ସୁନ୍ଦର କଥା, କଥା ଶୁଣିଲେ ମନ ଭରି ଯାଉଛି, କାରଣ କୁନି କୁନି ପିଲାମାନେ ଏବଂ କେତେ ନିମଗ୍ନର ସହିତ କାର୍ଯ୍ୟ କରୁଛନ୍ତି। ଓମ ପ୍ରକାଶ, ତମ ନାଁ ଓମ ପ୍ରକାଶ ନା? ହଁ, କୁହ, ଯୋଉ ବୟସରେ ଖାତା କଲମ ଧରିକିରି ପାଠ ପଢିବା କଥା, ତମେ ଆସିକିରି ଲାଗି ପଡିଛ, ଲିହଣ ମୁଗୁର ଧରିକିରି ବାଡଉଛ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ।
ଜୟ ଜଗନ୍ନାଥ। ମୋ ନାଁ ଓମ ପ୍ରକାଶ ମହାପାତ୍ର, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ଆଉ ମୋତେ 14 ବର୍ଷ ବୟସ। ସବୁ ରୂପକାର ମାନେ ନୃସିଂହ ଚତୁର୍ଥୀର କଣଭୁଜରେ ସିଂହ ବିରାଳ କାମ ଅନୁକୂଳ କରି କାମ ଆରମ୍ଭ କରନ୍ତି। ଏବେ ତ ସିଂହ ବିରାଳ କାମ ପ୍ରାୟ ସରିବା ଉପରେ, ସମସ୍ତଙ୍କର ପ୍ରାୟ 14-15ଟା ଲେଖା ସରିଗଲାଣି, ଆଉ ସବୁ ବାଡ଼ରେ ଗୋଟେ ଦୁଇଟା କଣ ଏମିତି ବାକି ଅଛି। ମାଙ୍କର ହେଲା 12ଟି, ତାପରେ ପ୍ରଭୁ ବଳଭଦ୍ର ଆଉ ପ୍ରଭୁ ଜଗନ୍ନାଥଙ୍କର ହେଉଛି 16ଟି ଲେଖା କଣ ହୁଏ।
ସବୁ ଜାଣିଗଲଣି?
ନାଇଁ, ଏବେ ତ ଶିଖୁଛୁ ବର୍ତ୍ତମାନ ବାବାଙ୍କ ସାଙ୍ଗରେ ଆସିକି, କାହିଁକି ନା ସେମାନେ 5 ବର୍ଷରୁ ଏଠିକି ଆଇଥିଲେ, ତା ସହିତ ସେମାନେ ଯୋଉଠୁ ଆଇଥିଲେ ଆମକୁ ମଧ୍ୟ ଏଠିକି ଆଣି ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିଛନ୍ତି।
ଆଉ ପଢାପଢି?
ଏବେ ତ ସ୍କୁଲ ଟ୍ୟୁସନ ସବୁ ଛୁଟି ଥିଲା, ସ୍କୁଲ ତ ଏବେ ମଧ୍ୟ ଛୁଟି ହେଇଛି, ଟ୍ୟୁସନ ଖୋଲିଗଲାଣି। 4ଟାରୁ 6ଟା ମୋର ଟ୍ୟୁସନ ରହୁଛି ସନ୍ଧ୍ୟାବେଳେ। ମୁଁ ସକାଳେ ଏଠିକି ଆଉଛି, ଖରାବେଳେ ଯେତେବେଳେ ଘରକୁ ଯାଉଛି ଟ୍ୟୁସନ ପାଠ ହେରିକା ଯାହା ଥାଉଛି ତାକୁ କରୁଛି, ରାତିରେ ମଧ୍ୟ ଟ୍ୟୁସନ ଆସି ସାରି ଏଠିକି ଆସୁଛି।
ମହାପ୍ରଭୁଙ୍କ ପ୍ରତି କେତେ ସମର୍ପଣ, କେତେ ଭକ୍ତି, କେତେ ଭାବର ସହିତ ଆସୁଛ ଏବଂ କାର୍ଯ୍ୟରେ ଲାଗୁଛ। ମନରେ ଗୋଟେ ଆସୁନି ଯେ ମୁଁ ତ ପାଠ ପଢିବା କଥା, ମୁଁ କାହିଁକି?
ନାଇଁ, ଏବେ ତ ସ୍କୁଲ ଛୁଟି ଅଛି ବୋଲି ଆମେ ଏଠିକି ଆସିପାରୁଛୁ। ମହାପ୍ରଭୁ ଯେହେତୁ ଆମକୁ ସେବା ଟିକେ ଦେଇଛନ୍ତି, ଆମେ ଯେତେ ଯାହା ହେଲେ ବି କରିବାକୁ ଆସିପାରୁଛୁ।
ମନରେ ଭକ୍ତି?
ଆଜ୍ଞା। ମହାପ୍ରଭୁଙ୍କ ସେବାରେ ତ ସମସ୍ତେ ଏଠି ଖୁସି ମନରେ ମହାପ୍ରଭୁଙ୍କ ସେବା କରିବାକୁ ଇଏ କରୁଛନ୍ତି, କାହିଁକି ନା ଯଦି କାହାର ଭାଗ୍ୟ ଭଲରେ ଖୋଲି ନଥିବ ତାହେଲେ ସେ ମହାପ୍ରଭୁଙ୍କ ପାଖକୁ ଆସିପାରିବନି। ମହାପ୍ରଭୁ ଯେହେତୁ ଗୋଟେ ସେବାଟିଏ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, ତା ସହିତ ଗର୍ବ ଅନୁଭବ ମଧ୍ୟ କରୁଛୁ।
ଯେତେବେଳେ ଏଠି ଆସି ପ୍ରଥମେ ପହଞ୍ଚ, ମହାପ୍ରଭୁଙ୍କୁ କିଭଳି ଭାବେ ସୁମରଣା କରି କାର୍ଯ୍ୟ ଆରମ୍ଭ କରୁଛ?
ଯେତେବେଳେ ଏଠି ପ୍ରଥମେ ଆସୁ, ପ୍ରଥମେ ଶ୍ରୀମନ୍ଦିରକୁ ଚାହିଁ ପ୍ରଭୁ ମହାପ୍ରଭୁଙ୍କୁ ସ୍ମରଣ କରି ମୁଣ୍ଡିଆ ମାରୁ। ତାପରେ ସିଂହବିରାଳ ଯେହେତୁ ପ୍ରଭୁ ନୃସିଂହଙ୍କୁ ଆହ୍ୱାନ କରି କାମ ଅନୁକୂଳ ହୁଏ, ସେଥିପାଇଁ ସିଂହବିରାଳକୁ ମଧ୍ୟ ଆମେ ପ୍ରଣାମ କରୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.